କୁହୁଡ଼ି ପ୍ରଦୂଷଣରେ ଦିଲ୍ଲୀ ଆକ୍ତାମାକ୍ତା। ଥଣ୍ଡା କୁହୁଡ଼ି ସହିତ ବାୟୁ ପ୍ରଦୂଷଣରେ କଲବଲ ହେଉଛି ଜାତୀୟ ରାଜଧାନୀ। ଗ୍ରାଫ 4 ନିୟମ ଲାଗୁ ସତ୍ତ୍ୱେ ବାୟୁର ଗୁଣବତ୍ତା ସୂଚକାଙ୍କ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ କମିବାର ନାଁ ଧରୁନି। ଏକାଧିକ ଅଞ୍ଚଳରେ AQI 500 ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। ପରିବେଶରେ ପ୍ରଦୂଷଣ କଣିକା ମାତ୍ରା ବୃଦ୍ଧି ଯୋଗୁଁ ଦିଲ୍ଲୀ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରୁ 228 ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ 5ଟି ବିମାନର ରୁଟ୍କୁ ପରିବର୍ତ୍ତନ କରାଯାଇଛି। ସେହିପରି ରେଳଯାତ୍ରା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଲୋକଙ୍କୁ ମର୍ଣ୍ଣିଂ ୱାକ୍, ଖେଳକୁଦ କିମ୍ବା ଅନ୍ୟାନ୍ୟ ଶାରୀରିକ ବ୍ୟାୟାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା, ଅସୁସ୍ଥ ବ୍ୟକ୍ତି, ଶିଶୁ, ବୟସ୍କ ଲୋକଙ୍କୁ ବାହାରକୁ ନ ବାହାରିବାକୁ କୁହାଯାଇଛି। ଅଗରବତୀ, ମଶାଧୂପ, ଅଳିଆ ଆବର୍ଜନା, ନଡ଼ା କୁଟା ଇତ୍ୟାଦି ନ ଜାଳିବାକୁ, ଘର କିମ୍ବା ଅଫିସ ଇତ୍ୟାଦିରେ ଝାଡ଼ୁ କରିବା ବଦଳରେ ଓଦା କପଡ଼ାରେ ପୋଛା ମାରିବାକୁ କୁହାଯାଇଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ବାୟୁର ଗୁଣବତ୍ତା ବେଶ୍ ଖରାପ ବର୍ଗରେ ରହିବାର ସମ୍ଭାବନା ରହୁଛି। ଦିଲ୍ଲୀରେ ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟର ବି କମ୍ ରହିଛି। ତେଣୁ ପ୍ରଦୂଷଣ ଗୋଟିଏ ସ୍ଥାନରେ ରହୁଛି। ଦିଲ୍ଲୀରେ ଭୟାନକ ପ୍ରଦୂଷଣ ଯୋଗୁଁ ବ୍ରିଟେନ, କାନାଡା, ସିଙ୍ଗାପୁର ଇତ୍ୟାଦି ଦେଶମାନଙ୍କରେ ନାଗରିକଙ୍କ ପାଇଁ ଉତ୍ତର ଭାରତ ଗସ୍ତ ସମ୍ପର୍କିତ ଆଡଭାଇଜରୀ ଜାରି କରାଯାଇଛି।